ଆଉ କେଇ ଘଣ୍ଟା ପରେ ଆସିବ ରଙ୍ଗର ପର୍ବ ହୋଲି। ଏନେଇ ରାଜଧାନୀ ଥିବା ସିଜିନ୍ ବେପାରୀମାନେ ଆରମ୍ଭ କରିସାରିଲେଣି ବ୍ୟବସାୟୀ। ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଯେଉଁ ବିଡିଏ କଲୋନୀ ନିକଟରେ ଥିବା ଗୋଟେ ଦୋକାନରେ ଅଛୁ, ଯେଉଁଠି ବିଭିନ୍ନ ପ୍ରକାରର ଜିନିଷ ରହିଛି। ହେୟାର ପାଇଁ ଦାୟିତ୍ୱରେ ଥିବା ଜିନିଷ ଗୁଡ଼ିକ ରହିଥିବା ବେଳେ ଫେସ୍ ପାଇଁ ମଧ୍ୟ ରହିଛି। ବିଭିନ୍ନ ପ୍ରକାରର କାର୍ଟୁନର ଟୋପି ରହିଛି। ସମସ୍ତେ ଲୋକ ଆସୁଛନ୍ତି। ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ କେଉଁଭଳି ଭାବେ ଗ୍ରାହକମାନେ ଆସୁଛନ୍ତି। ଗ୍ରାହକମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଯଦିଓ ସମୟ 3ଟା ବାଜିଛି, କିନ୍ତୁ ତଥାପି ଲୋକଙ୍କ ଭିତରେ ରହିଛି ଯେ ଆସନ୍ତାକାଲି ଯେତେବେଳେ ହୋଲି ହେବ ଏବଂ ହୋଲି ସକାଳ 6ଟାରୁ ବା 7ଟାରୁ ଯେଉଁ ଗାଇଡ଼ଲାଇନ୍ ଅଛି, 7ଟାରୁ 3ଟା ଯାଏଁ ଖେଳିପାରିବେ ଏବଂ ଯେଉଁଭଳି ଭାବେ ଗାଇଡ଼ଲାଇନ୍ ଅନୁଯାୟୀ ଖେଳିବାକୁ ପଡ଼ିବ, ଯାହା ଆଜି ସୂଚନା ମିଳିଛି, ସେଇ ଯାଇ ଲୋକମାନେ ମଧ୍ୟ ବେଶ ଆଗ୍ରହୀ ଅଛନ୍ତି। ତେଣୁକରି ଟିକେ ସଅଳ ଆସି ସେମାନେ ଆଗୁଆ ଆଡ଼ଭାନ୍ସ ହୋଲି ନେଉଛନ୍ତି ଏବଂ ଘର ପାଇଁ, ନିଜ ପାଇଁ ନେଉଛନ୍ତି, ପରିବାର ପାଇଁ ନେଉଛନ୍ତି। ଏବଂ ଆଉ ଜଣେ ଭାଇ ମଧ୍ୟ ଏଠୁ ନେଇକି ଗଲେ। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ରଙ୍ଗ ଦୋକାନରେ ଭିଡ଼ ଲାଗିଛି ଏବଂ ଯେଉଁ ରଙ୍ଗ ଆସିଛି ବିଭିନ୍ନ ପ୍ରକାରର, କହିପାରିବେ ଯେଉଁ ଜଟ, ଯେଉଁ ବାବାମାନେ ଯେଉଁଭଳି ଭାବେ ଜଟ ପିନ୍ଧିଥାନ୍ତି, ଏହା ହେଉଛି ଆଜ୍ଞା ସେ ଜଟ ରହିଛି। କିନ୍ତୁ ଜଟ ଦ୍ୱାରା ଲୋକ ପିନ୍ଧିବା ଦ୍ୱାରା ଗୋଟେ ରୂପର ପରିବର୍ତ୍ତନ ହେଇଥାଏ, ଗୋଟେ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ଦେଖାଯାଇଥାଏ। ଏବଂ ଆଉ ଗୋଟେ କଥା କହିଲେ, ଯଦି ଚୁଟିର ଯେଉଁ ଦାୟିତ୍ୱ ରହିଥାଏ, ଚୁଟିର ଯେଉଁ ଚୁଟି ରଙ୍ଗ ପଡ଼ିଲେ ଯେଉଁ ନଷ୍ଟ ହୋଇଯାଏ, ତେଣୁକରି ତାର ଗୋଟେ କେୟାର ପାଇଁ ମଧ୍ୟ ଏହା ରହିଛି। ଏବଂ ଆଉ ଗୋଟେ ଯଦି କହିବା, ବିଭିନ୍ନ ପ୍ରକାର ପିଚିକାଳି ରହିଛି ପିଲାମାନଙ୍କ ପାଇଁ ଏବଂ ବିଭିନ୍ନ ରଙ୍ଗର ଯେଉଁ ହେୟାର ରହିଛି, ଚୁଟି ରହିଛି, ଯେଉଁ ନକଲିର ସେମାନେ ପିନ୍ଧିକି ମଧ୍ୟ ବୁଲି ପାରିବେ। ସବୁ ପ୍ରକାର ଜିନିଷ ରହିଛି, ମୁହଁ ପାଇଁ ରହିଛି ଏବଂ ହାତ ପାଇଁ ମଧ୍ୟ ରହିଛି, ଯେଉଁଠି ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖୁଛନ୍ତି। ସିଧାସଳଖ ଭାବେ କଥା ହେବା, ଆମେ ଅଛନ୍ତି ଯେଉଁ ଦୋକାନରେ ଅଛନ୍ତି ସେଇ ବ୍ୟବସାୟୀ ଜଣଙ୍କ ସହିତ କଥା ହେବା ଯେ ବିଗତ ଦିନ ଅପେକ୍ଷା ଏ ବର୍ଷ କିଭଳି ଭାବେ ବ୍ୟବସାୟୀ ଚାଲିଛି ଏବଂ କେତେ ଦୂର ଆଶା ଅଛି ବ୍ୟବସାୟୀ ହେବ ବୋଲି। ଆଜ୍ଞା, ବିଗତ ଦିନ ଅପେକ୍ଷା ଏବେ ଏ ବର୍ଷ କେମିତି କ'ଣ ବ୍ୟବସାୟୀ ଚାଲିଛି ବୋଲି?
ବ୍ୟବସାୟ ତ ଚାଲିଛି ଗୋଟେ ପ୍ରକାର, କିନ୍ତୁ ଯେଉଁ ବିଗତ ବର୍ଷ 3 ବର୍ଷ ପୂର୍ବରୁ ଯେଉଁ ପ୍ରକାର ଥିଲା, ସେ ପ୍ରକାର ନାହିଁ। ଆଜି ସନ୍ଧ୍ୟାବେଳକୁ କେଜାଣି କେମିତି ହେବ ଲାଗୁଛି, ହେଇପାରେ, ନିଶ୍ଚିତ ହେଇବ। ହଁ।
କେତେ କ'ଣ ଷ୍ଟକ୍ ଅଛି ବୋଲି ଭାବୁଛନ୍ତି? ପୂର୍ବରୁ ଥିଲା କି?
ଷ୍ଟକ୍ ତ ପୂର୍ବରୁ ତ ଆଜ୍ଞା ଯେଉଁ କରୋନା ଲାଗି ରହିଯାଇଥିଲା ବହୁତ ମାଲ, ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ମାଲ ଅଛି ସେ ଲକ୍ଷେ ଟଙ୍କା ଉପରେ ହେବ ପଛେ କମିବନି।
ଏ ଯୋଉ ଚାଇନିଜ ରଙ୍ଗ ଆସୁଛନ୍ତି, ଆପଣ ରଖିଛନ୍ତି କି ଚାଇନିଜ?
ନା, ସେସବୁ ଇଏ ଜିନିଷ ନାହିଁ। କେବଳ ମୋର ହର୍ବାଲ ପାଇବେ, ଗୁଲାଲ ପାଇବେ, ଆଉ କିଛି ପାଇବେନି।
ଆଉ କେତେ ସମୟ ଧରି, ଆଉ ଦିନ ପରେ ହୋଲି ଆସୁଛି, ଆଉ କେଇ ଘଣ୍ଟା ପରେ ହୋଲି ଆସିବ, କେମିତି ଲୋକ ଆସିବେ, ଏତେ ଷ୍ଟକ୍ ଯିବ ବୋଲି ଭାବୁଛନ୍ତି?
ନା, ଆଶା ତ ନାହିଁ ସବୁ ସରିଯିବ ବୋଲି, ତଥାପି ରଖିଛୁ ଆଶାଟା, କିଛିଟା ତ ଯେମିତି ହେଲେ ହେବ ବେପାର। କିନ୍ତୁ ଯାହା ଜଣାପଡ଼ୁଛି ସେ ବର୍ଷ ଭଳିଆ ନୁହଁ, ମାନେ ବିଗତ ଯେଉଁ 2 ବର୍ଷ ପୂର୍ବରୁ ଯେଉଁ ଭଳିଆ ବେପାର ହେଉଥିଲା ସେମିତି ହେବନି।
ଡିସିପି ମଧ୍ୟ କହିଛନ୍ତି ଯେ ଦିନ ସକାଳ 7ଟାରୁ ଦିନ 2ଟା ଯାଏଁ, 3ଟା ଯାଏଁ ଖେଳି ହବ। ତାପରେ କ'ଣ ହଉଛି? ଆଉ ଟିକେ ବେପାର?
ନା, ଆଉ ତା ଉପରେ ଆଜ୍ଞା କରି ଖୋଲି ହେବନି, ଗୋଟେ 2ଟା
ଦେଖୁଥିଲେ, ଆଉ ଜଣେ ଭାଇ ଅଛନ୍ତି ଯିଏ ଗ୍ରାହକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବ, ହୋଲି ଅଛି, ଲୋକମାନେ କାଲି ଯାହା କହିଛନ୍ତି, ପୋଲିସ ପକ୍ଷରୁ ଯାହା କୁହାଯାଇଛି, 7ଟାରୁ 2ଟା ଯାଏଁ ଖେଳ ହବ, ଭାବୁଛନ୍ତି ଖେଳ ସମୟଟା ଆଉ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା ବୋଲି?
ନାଇଁ, ସେତିକି ସମୟ ରହିବ, ତାପରେ ଲୋକ ଅନ୍ୟମାନେ କାମରେ ଯିବେ ନା, ସେଥିପାଇଁ ଠିକ୍ ଅଛି ସିଚୁଏସନ୍।
ହୋଲି ପାଇଁ କ'ଣ କ'ଣ କିଣିଲେଣି?
ସବୁ କିଣାକିଣି ସରିଗଲାଣି, ଖାଲି ନେଇକି ଯିବୁ ବିଲ୍ କଲା ପରେ ଆଉ।
କିଏ ଘରେ ଆଉ କିଏ କିଏ ଖେଳିବେ?
ଘରେ ସମସ୍ତେ ଅଛନ୍ତି, ବାପା ମା ସମସ୍ତେ, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଉ ନାଇଁ, ଛୁଆ ପିଲା ନାଇଁ, ଆମେ ସାଦି କରୁନୁ।
କେତେ ଖୁସି ଅଛନ୍ତି, ହୋଲି ଆସୁଛି, ଭୁବନେଶ୍ୱରରେ ଗୋଟେ ଖେଳିବେ?
କରୋନାରେ ବନ୍ଦ ଥିଲା, ଏ ବର୍ଷ ବହୁତ ଫାଙ୍କା ଭଳିଆ, ବହୁତ ଖୁସି ଅଛି।
କ'ଣ କ'ଣ କିଣିବେ ବୋଲି, କ'ଣ କ'ଣ ଘରକୁ ନେବେ ବୋଲି ନିଷ୍ପତ୍ତି ନେଲେଣି?
ଦୁଇ ଚାରି ପ୍ରକାର କଲର୍ କେବଳ ତ ହର୍ବାଲ ରହୁଛି, ବିନା ଇଏ କେମିକାଲ ବାଲା, ସେୟାକୁ ନେଇକି ଯିବୁ ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁମାନେ ଏଠି ଗ୍ରାହକ ମଧ୍ୟ ରହିଥିଲେ ଏବଂ ବ୍ୟବସାୟୀ ମଧ୍ୟ ରହୁଥିଲେ, କୋଉଠି ନା କୋଉଠି ବିଗତ ଦିନ ଅପେକ୍ଷା ଟିକେ ବେପାର ମାନ୍ଦା ଅଛି। ହୁଏତ ଆଶା ଅଛି ଆଗକୁ ଯେତେବେଳେ କାଲି ଆସନ୍ତାକାଲିର ସକାଳକୁ ଦେଖିବା ପାଇଁ ବାକି ଅଛି, ଯେତେବେଳେ ସକାଳ ଆସିବ ଜଣାପଡ଼ିବ ଯେ କେତେ ବ୍ୟବସାୟ ହେବ ଏବଂ କେତେ କ'ଣ ହେବ। ଯେତିକି ଷ୍ଟକ୍ ଅଛି, ଏ ବର୍ଷର ହିଁ ଷ୍ଟକ୍ ଅଛି ଏବଂ ଆଶା ଅଛି କୋଉଠି ନା କୋଉଠି ବ୍ୟବସାୟ କରିବା ପାଇଁ। चाचा, क्या कहेंगे, होली आ रहा है कल?
ठीक होगा, बहुत अच्छा से शांति से खेल होगा, रंगाबीर खेल होगा शांति से, बहुत अच्छा शांति से होगा।
आप खेलेंगे?
हाँ, जरूर खेलते हैं ना, खेलेंगे, पूरा मौज मस्ती लेंगे बच्चे लोग के साथ, साथी संगत के साथ। और हम गुलाबी लिए हैं।
रंग लिया है आप? ନିଶ୍ଚିତ ରୂପେ ଦେଖୁଥିଲେ, ଯିଏ ଜଣେ ବରିଷ୍ଠ ନାଗରିକ ଥିଲେ, ସେ ମଧ୍ୟ କହୁଥିଲେ ଯେ ଗୋଲାପୀ ରଙ୍ଗର ରଙ୍ଗ ନେଇ ସେ ମଧ୍ୟ ଖେଳିବେ ଏବଂ ଘର ଯଦି କୋଲକାତା ହେଇଛି, ସେ ଭୁବନେଶ୍ୱରରେ କୋଉଠି ନା କୋଉଠି ମଜା ମସ୍ତି ରହିବେ ଏବଂ ଏନ୍ଜୟ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।